Reporters Today, Odisha's fastest growing web news channel.
ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଜିତଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେଣୁ ସ୍ୱାଧିକାର ନୋଟିସ୍ ଡକାଯାଇଥିଲା। ନରସିଂହ କହିଥିଲେ ଯେ ଅଣଓଡ଼ିଆ ଅଭିଜିତ ଆୟାର କୋଣାର୍କ ଓ ପୁରୀ ଉପରେ ସେ ଦେଇଥିବା ମନ୍ତବ୍ୟ ନିନ୍ଦନୀୟ। ଏହା ଆଇପିସି ଧାରା 153A ଅନୁସାରେ ଦଣ୍ଡନୀୟ। ବିଧାୟକଙ୍କୁ ମୂର୍ଖ କହିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଗୃହ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ତେଣୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା। ଓଡ଼ିଶା ଓ ଓଡ଼ିଆଙ୍କୁ ଅପମାନସୂଚକ ବିବୃତ୍ତି ଦେଇଛନ୍ତି। ତେଣୁ ସବୁ ରାଜନୈତିକ ବିବାଦରୁ ଉପରକୁ ଯାଇ ତାଙ୍କୁ ଦଣ୍ଡବିଧାନ କରିବାକୁ ନିଷ୍ପତ୍ତି ନିଆଯାଉ। ଦଳମତ ନିର୍ବିଶେଷରେ ଆଲୋଚନା କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନେଇ ସ୍ୱାଧିକାର ଭଙ୍ଗ ନୋଟିସକୁ ଗ୍ରହଣ କଲେ ବାଚସ୍ପତି। ବିଧାନସଭାରେ ସମସ୍ତ ସଭ୍ୟ ନିଜ ନିଜ ଜାଗାରେ ଠିଆ ହୋଇ ସମର୍ଥନ ଦେଲେ। ମାମଲାର ତଦନ୍ତ ପାଇଁ ଗଠନ ହେଲା ଗୃହ କମିଟି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ ହୋଇଛି। ଏହି କମିଟିର ସଦସ୍ୟମାନେ ହେଲେ ଦେବୀପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ କୁମାର ସାହୁ, କନକ ବର୍ଦ୍ଧନ ସିଂହଦେବ ଓ ସଞ୍ଜୟ ଦାସ ପ୍ରମୁଖଙ୍କୁ ନେଇ 6 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟି ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନରେ ତାହାର ରିପୋର୍ଟ ଗୃହକୁ ପ୍ରଦାନ କରିବ ବୋଲି ସୂଚନା ଦେଲେ ବାଚସ୍ପତି।
ଖବରକାଗଜରେ ଯାହା ବାହାରିଛି ତାହା ଯଦି ସତ୍ୟ ହୋଇଥାଏ, ତାହେଲେ ସ୍ୱାଧିକାର ଭଙ୍ଗ ହୋଇଛି, ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି, ଯାହାର ଅଧ୍ୟକ୍ଷ ମୁଁ ଅଛି। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।